ତ ମୁଁ ଆପଣମାନଙ୍କୁ ଗୋଟେ ଯାଦୁ ଶିଖଉଛି, ଦେଖନ୍ତୁ। ଦେଖିଲେ କେମିତିଆ ହେଇଗଲା ଦେଖ। ଆମ ଭାଇ ଭଉଣୀ ଟିକେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଆଉ ସାବିତ୍ରୀ ଅମାବାସ୍ୟାରୁ ଆମ ପରିବାର ତରଫରୁ ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ମାମା ଏକର ବାହାର କରିସାରିଲେଣି ଆମ ଚଉରା, ମାନେ ବୃନ୍ଦାବତୀଙ୍କ ପାଖକୁ ନେଇକି ପୂଜା କରିବା ପାଇଁ। ସବୁ କ'ଣ କ'ଣ ତା ଦେହରେ ଅଛି, କ'ଣ କ'ଣ ଅଛି? ପଳେଇ ଯାଉଛ। ଆଜି ଭଳିଆ ଦିନରେ ମୁଁ ଡାକୁଛି, ପଳେଇ ଯାଉଛି।
କଣ ପଳେଇଗଲି?
କ'ଣ ପଳେଇ ଯାଉଛି?
ମୁଁ ଯାଉଛି ବାହାର କରିବି।
କ'ଣ କ'ଣ ଅଛି? କ'ଣ କ'ଣ ଅଛି?
ଶଙ୍ଖା, ସିନ୍ଦୁର, ଅଳତା, ବ୍ରତ।
କ'ଣ ଦତ୍ତ?
ବ୍ରତ, ନେଲପଲିସ।
ଆଉ ଆଜି ବି 12ଟା ଭିତରେ ପୂଜା ହେବା କଥା, ଅଲରେଡ଼ି ତ 12ଟା ବାଜି।
ବାହାର କରି, ବାହାର କରିବି।
ତ କ'ଣ ବି ହେଇଛି ବି ମୁଁ ଜାଣିନି। କହୁଛନ୍ତି ତ କ'ଣ ବୃନ୍ଦାବତୀଙ୍କ ମଧ୍ୟ ପୂଜା ହୁଏ, ତ 12ଟା ଭିତରେ ପୂଜା ହେବାକୁ ପଡ଼ିବ, ନହେଲେ ହେବନି। ତ ମାମା ଲାଗି ପଡ଼ିଛନ୍ତି ଆଉ ମୋ କଥା ବି ଶୁଣୁନାହାନ୍ତି। ତ ମାମା ତାଙ୍କର ଅଲରେଡ଼ି ସବୁ ଜିନିଷ ତାଙ୍କୁ ରେଡ଼ି କରିସାରିଲେଣି ବାହାର କରିକି।
ଆସୁନ।
ତ ପୂଜା ପାଇଁ ତମ ପିନ୍ଧିବ ନା ପୂଜା କରିକି ଆଣି ପିନ୍ଧିବ? ତ ମୁଁ ଆପଣମାନଙ୍କୁ ଗୋଟେ ଯାଦୁ ଶିଖଉଛି, ଦେଖନ୍ତୁ। ଏ ଯାଦୁ ଭଲସେ ଶିଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାମା କେଉଁ ଗେଟଅପ୍ରେ ଅଛନ୍ତି, ତ ଦେଖନ୍ତୁ କେମିତି ହେଇଯାଉଛନ୍ତି। ଦେଖିଲେ କେମିତି ହେଇଗଲା ଦେଖ। ମାନେ ଗେଟଅପ୍ଟା ପୁରା ସାଙ୍ଗେ ସାଙ୍ଗେ ଲୋକେସନ୍ ପୁରା ଚେଞ୍ଜ କରିଦେଲେ ତାଙ୍କ ବୁଲିଆ ବୁଲିଆ ସବୁ ଚେଞ୍ଜ। ତ ଏଇଭଳିଆ ଯଦି ଯାଦୁ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଦେବି। ତ ଚାଲନ୍ତୁ ଯିବା, ସେ କ'ଣ ଭୋଗ ଘରେ ଭୋଗ କ'ଣ ତିଆରି କରୁଛନ୍ତି ଭୋଗ ହେରିକା, ତ ଦେଖିନେବା। ଆମ୍ବ, କଦଳୀ, ଅଙ୍ଗୁର ଫଙ୍ଗୁର ସବୁ ତାଙ୍କର ଧୁଆ ଧୁଇ କରି ତାଙ୍କର ଭୋଗ ପାଇଁ ସବୁ କଟାକଟି ପ୍ରସ୍ତୁତି କରୁଛନ୍ତି। ତ ସେ କରି ଆଉ ଗୋଟେ ବି ଶାଢ଼ୀ ରଖିଛନ୍ତି ପୂଜା ପାଇଁ। ତାଙ୍କର ଯାହା ବି ସବୁ ଦରକାର, ପୂଜା ସାମଗ୍ରୀ ଯାହା ଦରକାର, ସେ ଥାଳି ଭିତରେ ଅଛି। ତ ସେ ପୂଜା କଲେଣି ସବୁ, ଜାଣିଛ, ଦେଖୁଛ ତ?
ସକାଳେ ସବୁ କରିଦେଇଛି ବା, ଯାଉନ ଦେଖିବ।
ସିଏ ସକାଳ ପୂଜାଟା ଏବେ କରୁଛନ୍ତି। ହଁ।
କରିସାରିଲଣି? ତମକୁ କଣ ଶାଢ଼ୀ ମିଳିଲାନି? ମସଲା ଶାଢ଼ୀ ପିନ୍ଧିଛ?
ତ ଇଏ ଜଣେ ଆସିଲେ, ଆମର କ'ଣ ଇଏ ହେବେ? ଶାଶୁ? ମୋ ଶାଶୁ ହବନି? ମୋ ଶାଶୁ ଆସିଗଲେ। ତମେ ଟିକେ ଲେଟ୍ରେ ବୁଝିଲେ ନା କାହିଁ ଶାଶୁ କହିଲି? ହେଁ, ଅଧଘଣ୍ଟା ହେଇଗଲାଣି। ତ ସେ ପୂଜା କରିବା ପାଇଁ ଯିବା ପାଇଁ ତାଙ୍କର ସବୁ ରେଡ଼ି ରେଡ଼ି କରୁଛନ୍ତି। ତ ମୁଁ ଏଠି ବସି ଆମ୍ବ ବାପା ନେଇକି ଆସିଥିଲେ, ଆମ୍ବ ଖାଉଛି। ତ ଖୁସି ମାକୁ ଦେଖନ୍ତୁ ଏପଟେ। ଖୁସି ମା, ଖାଇବ? ଆମ୍ବ ଖାଇବନି? ଦେଖାଯାଉ। ତ ମୁଁ ଏଠି ବସି ଆମ୍ବ ଖାଉଛି, ଆଉ ଏପଟ ସାଇଡ଼ରେ ମାମା ସବୁ ଜିନିଷ ରେଡ଼ି ହେଲାଣି। ତ ତାଙ୍କ ସାଥିରେ ଆଉ ଜଣେ ପୂଜା କରିବେ, ସେଥିଲାଗି ସେ ଯାଇନାହାନ୍ତି, ସିଏ ବି ଆସିନାହାନ୍ତି। ଜିନିଷପତ୍ର ରେଡ଼ି କରୁଛନ୍ତି, ରେଡ଼ି ରେଡ଼ି ସବୁ ଚାଲିଛି ତାଙ୍କ, ଏପର୍ଯ୍ୟନ୍ତ ସରିନି।
ଯାଉନୁ ଗାଧେଇବୁ।
ମୁଁ କ'ଣ ଆଉ ଆଜି ଗାଧେଇବି? ଗାଧେଇବିନି।
ନା, ଗାଧେଇବୁ କାହିଁ?
ନାଇଁ ବା।
ତମେ ଲୁଗା ପିନ୍ଧ।
ଅଗାଧୁଆ ଇଏ କରିବ।
ଲୁଗା ପିନ୍ଧ।
କୋଉଠି ଆଡେ ହେଇକି ଯିବୁ? କୋଉଠିକି ଯିବୁ?
ଠାକୁର ପାଖକୁ ଯିବ ପା ସିଏ।
4ଟା ବେଳକୁ ଯିବ ଠାକୁର।
ତିରିଗଣେଶ୍ୱର, ହେ ତିରିଗଣେଶ୍ୱର, ଗଙ୍ଗେଶ୍ୱର। କ'ଣ ଆଉ ତିରିଗଣେଶ୍ୱର ନୁହେଁ କି ଗଙ୍ଗେଶ୍ୱର ନୁହେଁ, ଆଉ କ'ଣ? ଜାଣିପାରୁନୁ? କ'ଣ ଜାଣିପାରୁନ କହୁନ, ମୁଁ କହିବି। ଫାଇନାଲି ଦେଖନ୍ତୁ, ପଳେଇ ଆସିଛନ୍ତି ଚଉରା ଉପରକୁ। ମାମା ପଳେଇ ଆସିଛନ୍ତି, ବୋଉ ପଳେଇ ଆସିଛନ୍ତି। ତ ମୋନାଲି ଆସିନି। କିନ୍ତୁ ଦେଖନ୍ତୁ କେଉଁ ମାତ୍ରାରେ ଖରା ହେଉଛି ଜାଗାରେ। ତ ଯେଉଁ ଖରାର ପୂଜା କରିବା ପାଇଁ ଆସିଛନ୍ତି, ତ ଚଉରାଟା ବହୁତ ଗରମ ହେଇଯାଇଥିଲା, ତାତି ବାଷ୍ପ ବାହାରୁଥିଲା। ତା ଦେହରେ ପାଣି ବି ଢାଳି ଦେଇଛନ୍ତି, ଟିକେ ଥଣ୍ଡା ରହିବ। ତ ମାମା କେମିତି ପୂଜା କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କ ସାଥେ ସେୟାର କରୁଛି। ପୂଜା ଆରମ୍ଭ ହେଇଗଲା। ଇଏ ହେଲେ ଶଙ୍ଖ ଆସିଛନ୍ତି ଏ ଜାଗାରୁ, ଦେଖନ୍ତୁ, ଲେଡ଼ିଜ ଶଙ୍ଖ ଆସିଛି ଆମର। ତ ବୋଉ ବି ଆସି ଯାଇଛନ୍ତି ପୂଜା କରିବା ପାଇଁ। ତାଙ୍କ ଗୋଡ଼ ତାତି ଯାଇଛି।
ସେ ପାଣି ଭଲକି ସିନା ଢାଳି ଦେଲୁନୁ।
ହାତରେ ବାଜିବ ଠିକ ପଡ଼ିଲ ନା କଣ?
ଆକାଶ ନେଲେ ସେ ସାଇଡ୍ ଆଗ ଆଗ ପଛ ସେମିତି କରିବେ। ଇଏ କି ଚୁଟି ଲଗେଇଛି? ହଁ, କଣ ଉଠା ଚୁଟି ଲଗେଇଛି। ତ ପତାନି ଆସିଯାଇଛି ଦେଖନ୍ତୁ ସେ ସାବିତ୍ରୀ କରିବା ପାଇଁ, କିନ୍ତୁ ସାବିତ୍ରୀ ପୂଜାଟା ସେଠି ହେଉଛି, ସେ ଦୂରେଇକି ଠିଆ ହେଇଛି। କାହିଁ ଆଉ ଖରାକୁ ଆଉ ଯାଉନି, ଖରାକୁ ନ ଯାଇକି ସେ ଡୁପ୍ଲିକେଟ୍ ଚୁଟି ଲଗେଇକି ଆସିକି ଠିଆ ହେଇଛି।
ସେ ପାଣି ଢଳା ହେଇଛି, ସିଏ ବି ତାକୁ
ଦେଖନ୍ତୁ ଟିକେ ସେ ଚୁଟିଟା ଟିକେ ଦେଖେଇ ଦେଖନ୍ତୁ, ଦେଖନ୍ତୁ ଟିକେ ଦେଖନ୍ତୁ, ଡୁପ୍ଲିକେଟ୍ ଚୁଟି ଦେଖ ଭାଇ, କିନ୍ତୁ ତା ଚୁଟି ଓରିଜିନାଲ ଚୁଟି ଦେଇ। ନେ ନେ ନେ, ହେଲା ମାନେ ଏତେ ବଡ଼ ଖୋସା, ତା ଚୁଟି ତା ଭିତରେ ଏଡ଼ିଟେ ନାହିଁ, ବିଲେଇ ନାଜ ଭଳିଆ ଚୁଟି।
କଣ କରୁଛୁ?
ବୋଉ।
ଗାଧେଇଲୁ ନା ଆଖରକ ନା?
କଣ ଗାଧେଇବି? ତୁ ଜାଣିନୁ ମୁଁ କେତେବେଳେ ଗାଧାଏ?
ତୁ ବା ଆଜି ବା ବେଳା ବେଳି ଗାଧେଇ ପଡୁନୁ।
କାହିଁକି ବେଳାବେଳି ଗାଧେଇବି?
କଣ କାହିଁକି?
କାହିଁକି ଗାଧେଇବି କହୁନୁ?
ପୂଜା କରିବ କାହିଁକି?
ଆଉ ପୂଜା କରିବ କଣ 4ଟା ବେଳକୁ ନା କଣ ଏଇନା? ଏଇନା ଯିଏ ପୂଜା କରିବ, ପୂଜା ହବ ମାନେ ଏଇନା 5ଟା ପରେ, 5ଟା ପରେ କିଛି ମୁଁ ପଇସା ପତ୍ର ନେବିନି। ଏଇନା ପୂଜା କରିବ ମାନେ 2 ଲକ୍ଷ ଟଙ୍କା ଦବ, ତାପରେ ପୂଜା କରିବ।
ସେ ରହିବ ଏଇନା ସନ୍ଧ୍ୟା 4ଟା 5ଟା।
ଆଉ ସିଏ ତା ଖାଇଦଉନି।
ଆଉ ସେ ପୂଜା ନ କରି ଖାଇଦବ ଆଉ।
ହଁ।
ହଁ ବା, ଏଇ ଶିଖଉଛୁ ନା?
କଣ ଏଇଆ ଶିଖେଇବି?
ତୁ ସକାଳୁ କହୁଛୁ ଯା ଗାଧେଇ ପଡ, ସବୁବେଳେ ଗାଧଉଥିଲୁ 4ଟାରେ, ଆଜି ଟିକେ ବେଳା ବେଳି ଗାଧେଇ ପଡ। ଆସିକି 2ଟା ହେଲାଣି।
ଜମା ମୁଁ ଗାଧେଇବି ଜମା ମୁଁ ଗାଧେଇବି ନାହିଁ। ମୁଁ ମୋର 5ଟା ମାନେ 5ଟା ଅପେକ୍ଷା କରୁ, ନହେଲେ ସେ ଖାଇଦଉ।
ଆଉ ତୁ ନିଜେ ଖାଉନୁ? ଖାଇବୁ ତୁ ଉପାସ ରହିବୁ କାହିଁକି?
ମୁଁ ଖାଇବି। ମୁଁ ଏଇନା ଖାଇଦେବିନି।
ହଁ, ଆଇନା ଖାଇଦଉନୁ।
ମୁଁ ଏଇନା ଖାଇଦେବି।
ଆଳୁ।
ଫାର୍ଷ୍ଟ ଟାଇମ୍ ମୁଁ ଏମିତି ହିଁ ଭିଡ଼ିଓ ସୁଟ୍ କରୁଛି, ତ କେହି ବି ଜାଣିନାହାନ୍ତି ମୁଁ ଏଇ ଜାଗାରେ ମୋବାଇଲ ରଖିଛି ବୋଲି। ତ ବୋଉ ବି ଜାଣିପାରିଲେନି। ବୋଉ ଆସି ମୋ ସାଙ୍ଗରେ କିଭଳିଆ କଥା ହେଉଥିଲେ ତ ଆପଣମାନେ ଦେଖିଲେ। ତ ମାମା ଆସନ୍ତୁ, ସେ କେଉଁ ଭଳିଆ କଥା ହେଉଛି କି ମୋବାଇଲଟାକୁ ସେ ଜାଣି ଦେଖିପାରୁଛନ୍ତି। ତ ମୁଁ ଆପଣମାନଙ୍କୁ ସେୟାର କରିବି, ଖାଲି ଜଷ୍ଟ ଟିକେ ଅପେକ୍ଷା କରନ୍ତୁ, ଆପଣ ଜାଣିପାରିବେ।
ହଁ, ଡାକିବ।
ହଁ।
ତମେ କଣ ଭାବିଛ?
କଣ ଭାବିଛ?
କିଛି ପ୍ରବଳ ଗରମ ହଉଛି।
ମାମା।
ମୁଁ କଣ କରିବି?
ଆଜ୍ଞା।
ତୁ କଣ କରୁଛୁ?
କଣ କହ ଗାଧେଇବ?
ଯା ଧୋଇ ହବୁ ଗଲ ଖାଇବା।
ଗାଧେଇବ।
କଣ ମତେ ଖାଲି କଣ ଗାଧେଇବା ଗାଧେଇବା ହଉଛି, ମୁଁ କିଛି ବୁଝିପାରୁନି। ତୁ ଜାଣିନୁ ମୁଁ କେତେ ଗାଧାଏ?
ପତଳା ହେଇଛି।
ଏଇ ଶାଢ଼ୀ ଭିତରେ।
ହାଁ।
କେ ଜାଣି ତତେ ଭଲ ଲାଗୁଛି କଣ ମୁଁ ଜାଣିନି। ତତେ ଏଇଠି ଓଳି ହେଲା କହୁଛି ସବୁବେଳେ ଡେଟ୍ 4ଟାରେ ଗାଧାଉଛୁ, ଆଜି ଟିକେ ଗାଧେଇବ, ସେ ସିନ୍ଦୁର ଟିକେ କଳା ଟିକେ ଭଲ ମନ୍ଦ ଦବ। ସେ ପୂଜା କଲେ ସେ ଟିକେ ପିଇବ କଣ ନା ନାଇଁ?
ଅପେକ୍ଷା କରୁ।
ଆଁ?
ଅପେକ୍ଷା କରିବାକୁ ପଡିବ।
ସେଇଟା ନା କହିବି ଧରିକି ମୋ ପାଟି ଅଖାଡ।
ଅପେକ୍ଷା ନ କଲେ କିଛି ହେଇପାରିବନି। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି। ଆଉ ଏକରେ ଦେଖନ୍ତୁ ମାମାଙ୍କୁ ଆଉ ଝିଅଙ୍କୁ ଦେଖନ୍ତୁ କେମିତି ବସିଛନ୍ତି ଦୁଇ ଜଣ ଯାକ। ମୁଁ ଯାହା ବି ସବୁ ସକାଳୁ କିଛି ଖାଇଥିଲି, ତ ସେ ସକାଳୁ ଖାଇନାହାନ୍ତି। ତ ଆମ ଘର ପାଖରେ ଗୋଟେ ଫେମସ୍ ଲସି ଦୋକାନ ଅଛି, ଆଉ ଚାଲନ୍ତୁ ଯିବା ସେ ଲସି ଦୋକାନକୁ, ଲସି ନେଇକି ଆସିବା। ତ ଲକ୍ଷେ ଟଙ୍କା ଦବ। ଦେଖିଲେ ଦେଖିଲେ ଠିଆ ହଁ। ଫେମସ୍ ଦୋକାନ ଆମ ଘର ପାଖରେ ଥିଲା, ତ ସେଠିକି ଯାଇଥିଲି, ତ ସେ ଦୋକାନ ବନ୍ଦ ଥିଲା, ଅଲଗା ଜାଗାରୁ ଯାଇ ଲସି ଆସିଲା, ତ ସେ ଭଳି ବି ଲାଗୁନି। ତ ସନ୍ଧ୍ୟାବେଳକୁ ସାଲେପୁର ଯିବା ହେଲା, ସାଲେପୁର ଲସି ପିଇକି ଆସିବା।
ବଢ଼ିଆ ଲାଗୁଛି। ଫ୍ୟାନ୍ଟା ଦଉନ।
ତ ଯିବ ସାଲେପୁର।
ହୁଁ, ସନ୍ଧ୍ୟାବେଳକୁ ଯିବା ସାଲେପୁର। ଆଉ